ଜୟ ସିଦ୍ଧ ବଳଦେବଜୀଉ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଯେତେବେଳେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, କେନ୍ଦ୍ରାପଡ଼ାବାସୀଙ୍କ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମୁଖ୍ୟ ଭୋଗ ରସାବଳୀ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମାନ୍ୟତା ଦୌଡ଼ରେ ରହିଛି। ଆଉ କେନ୍ଦ୍ରାପଡ଼ାବାସୀ ଆଶା ଆକାଂକ୍ଷା ଭିତରେ ରହିଛନ୍ତି ଯେ ରସାବଳୀ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବ, ଆଉ ଯେଉଁ ତାର ହକଦାର ମଧ୍ୟ ସେମାନେ, ସେଥିପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ତାରି ଭିତରେ ରସାବଳୀର ଉତ୍ପତ୍ତି ଏବଂ କେମିତି ଆରମ୍ଭ ହେଲା, ରସାବଳୀ କେଉଁଠୁ ଆରମ୍ଭ ହେଲା ଆଉ କିଭଳି ହେଲା, ଆଉ ତାର ପ୍ରସ୍ତୁତି ପ୍ରଣାଳୀ କେମିତି, ପୁରା ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ଯେ ରହିଛନ୍ତି ମିସ୍ତ୍ରୀ ରହିଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେତେ ବର୍ଷ ହେଲା, ପ୍ରଥମେ ଜାଣିବାକୁ ପାଇବୁ, ଜାଣିବାକୁ ଚାହିଁବୁ ଯେ କେତେ ବର୍ଷ ହେଲା ଆପଣ ତିଆରି କଲେଣି?
ଆମେ 20ରୁ 30 ବର୍ଷ ଭିତରେ ରସାବଳୀ ତିଆରି କଲୁଣି।
ଆର ପ୍ରୋସେସ୍ ପ୍ରଣାଳୀ କ'ଣ?
ପ୍ରୋସେସ୍ ହେଉଛି, ରସାବଳୀର ତିଆରି ହେଉଛି ଛେନାରେ, କ୍ଷୀର ଛେନା।
ଆରମ୍ଭରୁ ଟିକେ କହିବେ।
ଛେନାରେ ତିଆରି ରସାବଳୀ ହେଉଛି ଛେନାରେ ତିଆରି। ଘିଅରେ ଛଣା ହେବ, କ୍ଷୀରରେ ପଡ଼ିବ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ଛେନାରେ ଅଳେଇଚ ଦିଆଯିବ, ଗୁଜୁରାତି ଦିଆଯିବ, କିଛି ଅଂଶର ଚିନି ଦିଆଯିବ। ଏଇଟା ମିଶ୍ରଣ ହେବ। ମିଶ୍ରଣ ପରେ ଅଟା ସ୍ଲାଇଟ୍ ଭାଗ ଦିଆଯିବ। କ'ଣ ନା ସେ ଛେନାଟା ଖାଲି ଛେନାରେ ରସାବଳୀ ତିଆରି ହୋଇପାରିବନି, କାହିଁକିନା ଘିଅରେ ଖୋଲିଯିବ। ସେଥିପାଇଁ କିଛି ଅଟା ଦିଆଯିବ, ତା ଦେହରେ ମିଶ୍ରଣ ହେବ। ମିଶ୍ରଣ ପରେ ସାଇଜ୍ ଅନୁପାତ ଯେଉଁମାନଙ୍କର ଚାହିଁବେ, ଯେଉଁ ଟାଇପ୍ର ଚାହିଁବେ, ଧର 10 ଟଙ୍କିଆ ଚାହିଁବେ କି 20 ଟଙ୍କିଆ ଚାହିଁବେ କି 15 ଟଙ୍କିଆ ଚାହିଁବେ କି 30 ଟଙ୍କିଆ ଚାହିଁବେ, ସେଇ ଟାଇପ୍ର ସାଇଜ୍ରେ ଗୁଳା ତିଆରି ହେବ। ତିଆରି ହେଲା ଉତ୍ପତ୍ତି ହେଉଛି ମହାପ୍ରଭୁଙ୍କ ଯେବେଠାରୁ ମହାପ୍ରଭୁ ଏଠି ରହିଲେ, ରସାବଳୀ ସେବେଠାରୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଲା।
ଉତ୍ପତ୍ତି କୋଉଠି?
ତେଣୁକରି ଉତ୍ପତ୍ତି ଏଇଠୁ ମହାପ୍ରଭୁଙ୍କ ଅଛନ୍ତି, ମାନେ ରସାବଳୀ ହେଉଛି ମହାପ୍ରଭୁଙ୍କର ପ୍ରିୟ ଭୋଗ।
ଜିଆଇ ଟ୍ୟାଗ୍
ଯେ ଜିଆଇ ଟ୍ୟାଗ୍ ପାଇବା ପାଇଁ ଇଏ ହକଦାର କି ଏଇଟା ପୁରା ଇଚ୍ଛା ପ୍ରକୃତ, ମାନେ ଏଇଟା ପୁରା ଆମର ପୁରା ହକଦାର ଯେ ଆମେ ଜିଆଇ ଟ୍ୟାଗ୍ ପାଇବୁ। ଏଇଟା ତ ଆମର ପାଇକି ଅଛୁ, କିନ୍ତୁ ପାଇବୁ, ଏଇଟା ହେଉଛି କଥା। ମହାପ୍ରଭୁଙ୍କ ପାଖରେ ରସାବଳୀ ଭୋଗ ଲାଗେ ଯେହେତୁ ଭକ୍ତମାନେ ଆସନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଯେଉଁ ଯେଉଁ ଦେଶରୁ ଆସନ୍ତି କି ଯେଉଁ ବାହାରୁ ଆସନ୍ତି, ସେମାନେ ରସାବଳୀ ଭୋଗ କରିବା ପାଇଁ କେନ୍ଦ୍ରାପଡ଼ାକୁ ଆସନ୍ତି। ଖାସ୍ କରିକି ରସାବଳୀ କାହିଁକି ନା ମହାପ୍ରଭୁଙ୍କ ପାଖରେ ମାନସିକ ଥାଏ, ଯେକୌଣସି ମାନସିକ ରଖିଲେ ମହାପ୍ରଭୁ ପୂରଣ କରନ୍ତି। ତେଣୁକରି ଆମେ ରସାବଳୀ ଭୋଗ କରିବା। ଠେକିରେ ନେଇ ମହାପ୍ରଭୁଙ୍କ ପାଖରେ ଥୋଇଲେ ଭୋଗ ହେବ। ପଣ୍ଡା ଯେଉଁମାନେ ଅଛନ୍ତି ସେମାନେ ନେଇ ଭୋଗ କରିବେ। ନାଁ ଗୋତ୍ରରେ ଭୋଗ କରିସାରିଲା ପରେ ଭକ୍ତମାନଙ୍କୁ ଦେବେ, ସେ ପାଇକି ଖୁସି ହେବେ। ଆଉ
ନିଶ୍ଚିନ୍ତ ଗୋଟେ ବଡ଼ କଥା ହେଉଛି ମହାପ୍ରଭୁଙ୍କର ମୁଖ୍ୟ ଭୋଗ ଆଉ ମାନସିକ ଭୋଗ, ଆର ଆଉ ଗୋଟିଏ ନାଁ ହେଉଛି ମାନସିକ ଭୋଗ। ରସାବଳୀ ଯଦି ମହାପ୍ରଭୁଙ୍କ ପାଖରେ ଲାଗେ, ତାହେଲେ ମାନସିକ ପୂରଣ ହୁଏ। ତାରି ଭିତରେ ଆଉ ଗୋଟେ ଦାବି ରହିଛି ଯେ ରସାବଳୀର ଉତ୍ପତ୍ତି ଏଇଠୁ କେନ୍ଦ୍ରାପଡ଼ାରୁ ହିଁ ହୋଇଛି, ଆଉ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ହକଦାର ଆଉ ପାଇବୁ ମଧ୍ୟ। ତାରି ଭିତରେ ଆମ ସହିତ ଜଣେ ବରିଷ୍ଠ ସେବାୟତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଅଭିଜ୍ଞତା ଅନେକ ଅନେକ ଦିନ ହେଲା ପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି ଆପଣ। ତାରି ଭିତରେ ଆପଣଙ୍କ ଅଭିଜ୍ଞତା ଭିତରୁ ଟିକେ ଜାଣିବାକୁ ଚାହିଁବୁ ଆମେ, ରସାବଳୀ କେବେଠୁ ଆରମ୍ଭ ହେଲା ଆଉ ରସାବଳୀ ମହାପ୍ରଭୁଙ୍କର କାହିଁକି ମାନସିକ ଭୋଗ କୁହାଯାଏ?
ରସାବଳୀ ଠାକୁର ଏଇଠି ଯେତେବେଳେ ଠାକୁର ତ ଥିଲେ ଇଏରେ, ଏଇଠି ଯେତେବେଳେ ପ୍ରତିଷ୍ଠା ହେଇକି ଇଏ କରାଗଲା, ନୀତିଗତି ଖଞ୍ଜା କରାଗଲା, ସେଇ ଟାଇମ୍ରୁ ରସାବଳୀ ଅଛି। ରସାବଳୀ ହେବାର କାରଣ ବି ଅଛି। ଏଠି ଆଉ ସବୁ କିଛି ଜିନିଷ ମିଳିବାଟା ସେତେ ସମ୍ଭବପର ନଥିଲା। ଏଇଠି ଯେଉଁ କୁଜଙ୍ଗ ରାଜାଙ୍କର ଇଏ ହେଉଛି ଆଧିପତି, କୁଜଙ୍ଗ ରାଜାକୁ ଇଏ କରିଛନ୍ତି, ବହୁତ ନୀତିଗତି ଖଞ୍ଜା କରିଛନ୍ତି। ସେ ପାଖ ଅଞ୍ଚଳରେ ସମୁଦ୍ର ତଣ୍ଡା ଯେହେତୁ ମଇଁଷି, ଗାଈ ଏମିତି ବହୁତ କ୍ଷୀର, ଛେନା, ଦହି ତା ସେଠୁ ଉତ୍ପନ୍ନ ହୁଏ। ସେ ଚାରିଆଡ଼କୁ ନେଇ ବିକ୍ରି କରନ୍ତି। ସେତେବେଳେ ସବୁ ଶସ୍ତା ସବୁ ଠାକୁରଙ୍କ ଇଏରେ ଖଞ୍ଜା ହେଇଛି। ଯେହେତୁ ଠାକୁରଙ୍କ ପାଇଁ ଖଞ୍ଜା ହେଇଛି ରସାବଳୀ, ସେ ନିଶ୍ଚିତ ଆଉ କେଉଁଠି ଠାକୁରଙ୍କ ପାଇଁ ରସାବଳୀ ଖଞ୍ଜା ହେଇନି। ସେ ଭଲ ଭୋଗ, ସେଇଟା ପାଇଁ ଛେନା, କ୍ଷୀର, ବୁଝିଲେ, ଚିନି ଇଏ ସବୁ ଇଏ ଦେହରେ ଆଗେ କନ୍ଦରେ ହେଉଥିଲା, ବର୍ତ୍ତମାନ ଚିନିରେ ହେଉଛି। ସେଥିପାଇଁ ଏଇଠି ପ୍ରତିଷ୍ଠିତ ଅଛି।
ଏ ବିଶ୍ୱରେ କେଉଁଠି ମିଳେ ଆଉ ରସାବଳୀ ନାହିଁ, କେବଳ କେନ୍ଦ୍ରାପଡ଼ା ହିଁ ଆର
କେନ୍ଦ୍ରାପଡ଼ା ହେଉଛି ମୂଳ ଇଏ କୋଉଠି କେନ୍ଦ୍ରାପଡ଼ାର ଉତ୍ପତ୍ତି। ଯେହେତୁ ଏତେ ଛେନା କ୍ଷୀର ଇଏ ଏ ପାଖରେ ଯେତେ ମିଳେ, ଆଉ କୌଣସି ଜାଗାରେ ଏତେ ମିଳିପାରିବନି।
ବର୍ତ୍ତମାନ ଆଜ୍ଞା କେତେ କୁଇଣ୍ଟାଲ ଭଳିଆ ଛେନା ଏଠି ବିକ୍ରି ହୁଏ?
ଏଇଠି ପ୍ରାୟ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଏମିତି ଏଇଠି ଏଇ ଆଉ ପାଖ ଲୋକ ସବୁ ବିକନ୍ତି ଆଉ।
ବିକନ୍ତି। ନିଶ୍ଚିନ୍ତ ଏଠି କୁଇଣ୍ଟାଲ 2 କୁଇଣ୍ଟାଲ ଭଳି ଛେନା ମନ୍ଦିର ଭିତରେ ବିକ୍ରି ହୁଏ। ତାରି ଭିତରେ ଆମେ ଆଉ ଟିକେ ଯିବା, ଆମ ସହିତ ଜଣେ ନନା ଯୋଡ଼ି ହେଉଛନ୍ତି ସେବାୟତ। ଆଜ୍ଞା, ଆମେ ଟିକେ ତତ୍ତ୍ୱକୁ ଯିବା। ଯେତେବେଳେ ମହାପ୍ରଭୁଙ୍କ ମନ୍ଦିର ସ୍ଥାପନ କରାଗଲା, ସେତେବେଳଠୁ ଆପଣଙ୍କର ଭୋଗ ଲାଗି ହେଉଛି ରସାବଳୀ। ମାନସିକ ଭୋଗ କାହିଁକି କୁହାଯାଉଛି? କ'ଣ ପାଇଁ ମାନସିକ ଭୋଗ କୁହାଯାଉଛି?
ଯେହେତୁ ଆପଣଙ୍କ ଏ ପ୍ରିୟ ଭୋଗ ହେଉଛି ରସାବଳୀ, ଆମର କେନ୍ଦ୍ରାପଡ଼ାର ବଳଦେବଜୀ ମହାପ୍ରଭୁଙ୍କର ପ୍ରିୟ ଭୋଗ। ଏ ଭୋଗଟାକୁ ମାନସିକ ଭୋଗ କାହିଁକି କୁହାଯାଏ? ଯେହେତୁ ଏ ଭୋଗଟି ହେଉଛି ପ୍ରସିଦ୍ଧ ଭୋଗ, ଅନଳି ଭୋଗ ଭିତରେ ମହାପ୍ରଭୁଙ୍କର ପ୍ରିୟ ଭୋଗ। ଏ ପ୍ରିୟ ଭୋଗ ହେଉଛି ଯେହେତୁ ରସାବଳୀ, ଆପଣ ଯେତିକି ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଆସିକି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରିଥାନ୍ତି ଏ ଭୋଗକୁ, ବା ମାନସିକ ଭୋଗ ପାଖରେ ରସାବଳୀ ଭୋଗ ପ୍ରସ୍ତୁତ କରିଥାନ୍ତି କି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥାନ୍ତି, ୟାର ଶୀଘ୍ର ଫଳ ପାଇଯାଆନ୍ତି। କାରଣ ଏ ଭୋଗ ହେଉଛି ଛେନା କ୍ଷୀରରେ ପ୍ରସ୍ତୁତରେ ଏ ଭୋଗ, ଯାହାକୁ ଆମେ କହିପାରିବା ଅମୃତ ରସାବଳୀ, ଯାହାର ପ୍ରମାଣ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣରୁ ସ୍ପଷ୍ଟ ଭାବରେ ପ୍ରମାଣ ରହିଆସିଛି। ଏ ଭୋଗ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ପ୍ରଚଳିତ। ଏ ଭୋଗ ଆପଣ ଦେଖିବେ ଅନ୍ୟ କେଉଁଠି ପାଇବେ ନାହିଁ। ଏ ଭୋଗର ଉତ୍ପତ୍ତି ସ୍ଥଳ ହେଉଛି କେନ୍ଦ୍ରାପଡ଼ା। ଏ ଭୋଗ ଆପଣ ସାରା ଭାରତବର୍ଷରେ ଜଳଖିଆ ଭୋଗ ରସାବଳୀ ବି ତିଆରି କରୁଛନ୍ତି, କିନ୍ତୁ ଏ ଭୋଗ ଯେତେବେଳେ ଏଠି ପ୍ରସ୍ତୁତ ହୁଏ, ପ୍ରସ୍ତୁତ ସରିଲା ପରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ, ଏ ଭୋଗ ଅମୃତ ପାଲଟିଯାଏ। ଅମୃତ ହେଇଗଲା ପରେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଭକ୍ତମାନଙ୍କୁ ଦିଆଯାଏ, ଏ ଭୋଗ ପାଇକି ଲୋକ ଆନନ୍ଦ ହେଇଥାନ୍ତି, ପ୍ରଭୁ ବି ଆନନ୍ଦ ହେଇଥାଏ, ତା ଭକ୍ତ ବି ମଧ୍ୟ ଆନନ୍ଦ ହେଇଥାଏ। ଏ ଭୋଗ ଆପଣ କେଉଁଠି ଅନ୍ୟମାନଙ୍କ ପାଇପାରିବେନି। ଇଏ ପରମ୍ପରା ହେଉଛି ଶହ ଶହ ବର୍ଷ ଧର ପରମ୍ପରା ଇଏ ଆମର ଏ କ୍ଷେତ୍ରରେ।
କେବେ ଆରମ୍ଭ ହେଲା? ଆମେ ଟିକେ ତତ୍ତ୍ୱ ଭିତରକୁ ଇତିହାସ ଟିକେ ଜାଣିବୁ।
ଇଏ ଭୋଗର ମୁଁ ଆପଣଙ୍କୁ ତ କହିଲି, ଇତିହାସ ଏହାର କିମ୍ବଦନ୍ତୀ ହେଉଛି 800 ବର୍ଷର, କିନ୍ତୁ ପରମ୍ପରା ହେଉଛି 350 ବର୍ଷରୁ 400 ବର୍ଷ ଭିତରେ ପରମ୍ପରା। ଆପଣ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ବଳଦେବ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ଅନଙ୍ଗ ଭୀମଦେବ ସମୟରୁ ଯେତେବେଳେ ଚାଲିଲା, ମାନେ ଆରମ୍ଭ ହେଇଥିଲା, ନିର୍ମାଣ କାର୍ଯ୍ୟ ହେଇଥିଲା, ସେଇଠୁ 1232 ମସିହାରୁ ପ୍ରଚଳିତ ହୋଇଥିଲା। ତାପରେ ଯେତେବେଳେ ମନ୍ଦିର ସେଠି ଭଙ୍ଗା ହେଇଗଲା 1663ରେ ମୋଗଲ ଶାସନ ବେଳେ, ତାପରେ ଯେତେବେଳେ ତୃତୀୟ ମନ୍ଦିର ଏଠି ହେଲା 1680ରୁ 1705 ଭିତରେ ଏ ଭୋଗଟି ଏଇଠୁ ଆରମ୍ଭ ହୋଇଥିଲା। ଏ ଭୋଗ ସ୍ୱତନ୍ତ୍ର ଭାବେ ଗୁଡ଼ିଆ ବ୍ରାହ୍ମଣ ଏଠୁ ଏ ଭୋଗକୁ ପ୍ରସ୍ତୁତ କରିଥାନ୍ତି ଓ ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ଏ ଭୋଗ ନୈବେଦ୍ୟ କରାଯାଇଥାଏ ସିଂହାସନ ଉପରେ। ଏ ଭୋଗ କେବଳ ସନ୍ଧ୍ୟା ସମୟ, ଆପଣ ଜାଣିଥିବେ, ଉଠାଣି ଆଳତି ସମୟରେ ଏ ଭୋଗ ଆମର ପ୍ରଚଳିତ ହୋଇଥାଏ। ଏ ଭୋଗର ଆଉ ଅନ୍ୟ କୌଣସି ମନ୍ଦିରରେ ଆପଣ ରସାବଳୀ ଭୋଗ ନୈବେଦ୍ୟ ଆପଣ ଦେଖିବାକୁ ପାଇବେନି। କେବଳ କେନ୍ଦ୍ରାପଡ଼ାରେ ଉତ୍ପତ୍ତି ସ୍ଥଳରେ ଏ ଭୋଗ ପ୍ରଚଳିତ ହୋଇ ଆସୁଅଛି।
ଆମେ ଜିଆଇ ଟ୍ୟାଗ ମାନ୍ୟତା ଦୌଡ଼ରେ ଅଛି।
ନିଶ୍ଚିନ୍ତ ଭାବେ ଆମେ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ହେଉଛି ପ୍ରମୁଖ ହକଦାର। ଏ ଭୋଗ ଆମେ ଆଜିକାଲି କରିନୁ, ଆମେ ପ୍ରମାଣ ସହ ଆପଣଙ୍କୁ ଦେଖେଇବୁ। ଶହ ଶହ ବର୍ଷ ପରମ୍ପରା ଏ କ୍ଷେତ୍ରରେ, ଯାହାର ରସାବଳୀ ଭୋଗ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ପ୍ରମାଣ, ଇତିହାସ କହୁଛି। ଏ ଇତିହାସକୁ ଦେଖି ସରକାର ତାଙ୍କର ନିଷ୍ପତ୍ତି ନିଅନ୍ତୁ। ଆମେ ଏଇଟା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ କେନ୍ଦ୍ର ସରକାରଙ୍କ ପାଖରେ ତୁରନ୍ତ ଯାଇ ଏ ଉପରେ କଥାବାର୍ତ୍ତା କରିକିନି ତୁରନ୍ତ ଏ କେନ୍ଦ୍ରାପଡ଼ା ଐତିହ୍ୟ ସଂସ୍କୃତି କେମିତି ସାରା ବିଶ୍ୱରେ ପ୍ରଚଳିତ ହେବ, ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ରସାବଳୀ ଭୋଗର ଚାହିଦା ବଢ଼ିବ, ଏଟାକୁ ରାଜ୍ୟ ସରକାର ସେ କେନ୍ଦ୍ରାପଡ଼ା ସଂସ୍କୃତିକୁ ବଞ୍ଚେଇବା ଦରକାର।
ନିଶ୍ଚିନ୍ତ, ଯାହା ଆପଣ ଦେଖୁଥିଲେ, ଗୋଟିଏ ଦାବି ଏଇଠୁ ହିଁ ଉତ୍ପନ୍ନ ହୋଇଛି ରସାବଳୀ। 800 ବର୍ଷର ଇତିହାସ କହୁଥିଲା ପରେ କହୁଥିବା ବେଳେ 350ରୁ 400 ବର୍ଷର ପରମ୍ପରା। ଆରି ଭିତରେ ଯେବେ ମନ୍ଦିର ପ୍ରତିଷ୍ଠା ହେଇଛି, ଯେବେଠାରୁ ବଳଦେବଜୀଙ୍କର, ପ୍ରଭୁ ବଳଦେବଜୀଙ୍କର ପୂଜା ଆରମ୍ଭ ହୋଇଛି, ସେତେବେଳଠାରୁ ପ୍ରିୟ ଭୋଗ ରସାବଳୀ ପ୍ରଚଳିତ ହୋଇଛି ଆଉ ସେବେଠାରୁ ମୋ ପ୍ରଭୁଙ୍କର ପ୍ରିୟ ଭୋଗ ଲାଗି ହୋଇଛି। ତାରି ଭିତରେ କାହିଁକି ନା ଯେହେତୁ ବିଗତ ଦିନରେ ଯେତେବେଳେ ପ୍ରଭୁଙ୍କୁ ଏଠି ସ୍ଥାପନ କରାଗଲା, ସେତେବେଳେ ରସା ଭୋଗ ଲଗାଇବା ପାଇଁ କିଛି ନଥିବାରୁ ତା ପାଖ ପଡ଼ୋଶୀରେ କ୍ଷୀର ଛେନାର ଚାହିଦା ଅଧିକା ଥିଲା, ଯେଉଁଥିପାଇଁ ସେତେବେଳେ ରସାବଳୀର ତିଆରି ଉତ୍ପନ୍ନ ହୋଇଥିଲା, ଉତ୍ପତ୍ତି ହୋଇଥିଲା। ତାପରେ ରସାବଳୀ ତିଆରି ହୋଇଥିଲା ଆଉ ପ୍ରଭୁଙ୍କର ମୁଖ୍ୟ ଭୋଗ ଭାବରେ ପରିଚାଳିତ ହୋଇଥିଲା। ଆଉ ଗୋଟେ କଥା ଯଦି କହିବା, ରସାବଳୀ ପ୍ରଭୁଙ୍କର ମାନସିକ ଭୋଗ, ଆଉ ଏ ଭୋଗ ଯିଏ ପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ମାନସିକ ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର କହିବା କଥା, ଯାହା ସେବାୟତମାନଙ୍କର କହିବା କଥା। ଆଉ ସମସ୍ତଙ୍କ ମୋ ମୁହଁରେ ଗୋଟିଏ କଥା, ଏ ଉତ୍ପତ୍ତି ସ୍ଥଳୀ, ରସାବଳୀର ଉତ୍ପତ୍ତି ସ୍ଥଳୀ ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ମନ୍ଦିର ପ୍ରାଙ୍ଗଣରୁ ହିଁ ଆରମ୍ଭ ହୋଇଛି ଏବଂ ତୁଳସୀ କ୍ଷେତ୍ରର ମୁଖ୍ୟ ରସାବଳୀ ହେଉଛି ମୁଖ୍ୟ ଭୋଗ। ତୁଳସୀ କ୍ଷେତ୍ରର ଯେ ରସାବଳୀ ଜିଆଇ ଟ୍ୟାଗ ମାନ୍ୟତା ପାଇବା ପାଇଁ ହକଦାର, ଏ ସମସ୍ତେ ଗୋଟିଏ ପ୍ରକାର ଦାବି ରଖିଛନ୍ତି, ଯାହା ଯେ ଉତ୍ପତ୍ତି ସ୍ଥଳୀ ହେଉଛି ରସାବଳୀର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆମେ ଜିଆଇ ଟ୍ୟାଗ ପାଇବା ପାଇଁ ହକଦାର ଆଉ ମାନ୍ୟତା ପାଇବା ପାଇଁ ହକଦାର। ଦେଖିବାର ବାକି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ତୁରନ୍ତ ଆମେ ଜିଆଇ ଟ୍ୟାଗ ଆମକୁ ମାନ୍ୟତା ଦିଆଯାଉ। ଆଉ ଜିଆଇ ଟ୍ୟାଗ ମାନ୍ୟତା ପାଇଲା ପରେ ପୁରପଲ୍ଲୀରେ ସବୁଆଡ଼େ ରସାବଳୀର ଚାହିଦା ବଢ଼ିବ। ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ସେବାୟତମାନଙ୍କ ତରଫରୁ। ଦେଖିବାର ବାକି କେବେ ଜିଆଇ ଟ୍ୟାଗ ମାନ୍ୟତା ପାଉଛି ଆଉ ଭକ୍ତମାନଙ୍କର ଆଉ ସେବାୟତମାନଙ୍କର ଯେଉଁ ଇଚ୍ଛା ପୂର୍ଣ୍ଣ ହେଉଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ, ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।